ଆମ ସହିତ ବର୍ତ୍ତମାନ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଅଛନ୍ତି। ସାର୍, ଅନ୍ତିମ ଯାତ୍ରାରେ ପହଞ୍ଚିଛନ୍ତି ଶିବାଜୀ ପାର୍କରେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ସମସ୍ତେ ବ୍ୟକ୍ତିବିଶେଷ ମଧ୍ୟ ପହଞ୍ଚିଛନ୍ତି ଶେଷ ଥର ପାଇଁ ତାଙ୍କୁ ଦେଖିବା ପାଇଁକି। ଲତା ଦିଦିଙ୍କର ଗୀତ ସେମାନେ ଶୁଣିବେ ସବୁବେଳେ, କିନ୍ତୁ ଆଉ ଲତା ଦିଦିଙ୍କୁ ପାଖରେ ପାଇବେନି। ବର୍ତ୍ତମାନ ଶେଷ ସମୟରେ ଆପଣ କ'ଣ କହିବେ?
ନିଶ୍ଚିତ ବହୁତ ଦୁଃଖର କଥା ଏବଂ ମାନେ ଲତାଜୀ ଆଜି ଆମ ଗହଣରେ ନାହାନ୍ତି ଏବଂ ମାନେ ସେ ଯୋଉ ମାହୋଲକୁ ଦେଖିଲେ ଆପଣ ଭାବି ପାରୁଥିବେ ଯେ ସେ କଣ ଥିଲେ। ସେ ତ ମାନେ ସ୍ୱୟଂ ଦେବୀ ମା ସରସ୍ୱତୀ। ଯେମିତି ମା ସରସ୍ୱତୀ ଗୋଟେ ଧଳା ରଙ୍ଗର ପ୍ରତୀକ, ଲତାଜୀଙ୍କୁ ମଧ୍ୟ ଆଜି ଧଳା ଫୁଲରେ ଏବଂ ସେ ସବୁବେଳେ ତ ଧଳା ଶାଢୀ, ସବୁବେଳେ ଧଳା ଶାଢୀରେ ଥାଆନ୍ତି। ଏବଂ କୋଉ କୋଉ ଲୋକ ଆଜି ବି ତାଙ୍କ ମାନେ ଅନ୍ତିମ ସଂସ୍କାର ଆସି ପହଞ୍ଚିଛନ୍ତି, ଆପଣ ଫିଲ୍ କରିପାରୁଥିବେ। ଏବଂ ସେ ତ ନିଶ୍ଚିତ ମାନେ ଇଣ୍ଡିଆନ ମ୍ୟୁଜିକର ପ୍ରତୀକ କହିଲେ ଲତାଜୀ, ଇଣ୍ଡିଆନ ମେଲୋଡିର ପ୍ରତୀକ କହିଲେ ଲତାଜୀ ଏବଂ ଇଣ୍ଡିଆନ ମ୍ୟୁଜିକକୁ ବୁଝେଇଲେ ଲତାଜୀ। ଲତାଜୀଙ୍କ ପାଇଁ ଇଣ୍ଡିଆନ ମ୍ୟୁଜିକ ସାରା ବିଶ୍ୱରେ ପରିଚିତ। ସାରା ବିଶ୍ୱରେ ମେଲୋଡି କହିଲେ ଲତାଜୀଙ୍କୁ ବୁଝାଏ ଏବଂ ମେଲୋଡି କିଙ୍ଗ ସେ ଥିଲେ, କୋକିଳ କଣ୍ଠି ଥିଲେ। ଯେମିତି କୋଇଲିଟିଏ ଗାଇଲେ ଲୋକମାନଙ୍କ ମଧ୍ୟରେ ଜାଗ୍ରତ ସୃଷ୍ଟି ହୁଏ ସକାଳୁ ସକାଳୁ, ଏବେ ସେଇ କୋକିଳ କଣ୍ଠି ଥିଲେ ଲତାଜୀ, ଯାହା ସ୍ୱର ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ, ସମସ୍ତଙ୍କ ରକ୍ତରେ ଅଛି। ସେ ଆଜି ଆମ ଶରୀରରେ ସିନା ଆମ ପାଖରୁ ଦୂରେଇ ଯାଇଛନ୍ତି, କିନ୍ତୁ ତାଙ୍କର ସ୍ୱର, ତାଙ୍କର ଶବ୍ଦ, ତାଙ୍କର ଯୋଉ ଗୀତ ସବୁଦିନ ପାଇଁ ଆମ ପାଖରେ ଅମର ହେଇକି ରହିବ। ଲତାଜୀ ଆମ ପାଖରେ ଯେମିତି ଥିଲେ ସେମିତି ଅଛନ୍ତି। ଏବଂ ଆଗରୁ ଲତାଜୀ ଭାବୁଥିଲେ ସମସ୍ତେ ଲତାଜୀ ଜଣେ ବ୍ୟକ୍ତି, ଏହା ପରଠାରୁ ମୁଁ ଭାବୁଛି ଆଜି ପରଠାରୁ ସମସ୍ତେ ଲତାଜୀ ସଙ୍ଗୀତ ଜଗତର ଦେବୀ ବୋଲି ଭାବି ସମସ୍ତେ ପୂଜା କରିବେ। ସମସ୍ତେ ମନରେ ପୂଜା କରୁଥିଲେ ଏବଂ ଆଜି ପରଠାରୁ ସମସ୍ତେ ଫଟୋ ରଖିକି ନିଶ୍ଚିତ ସରସ୍ୱତୀ ମାଙ୍କୁ ଯେମିତି ପୂଜା କରନ୍ତି, ସଙ୍ଗୀତ ପାଇଁ ଲତାଜୀଙ୍କୁ ସେମିତି ପୂଜା କରିବେ।
ଆଜ୍ଞା, ନିଶ୍ଚିତ ଭାବେ ସଙ୍ଗୀତର ଦେବୀ ଭାବେ ସମସ୍ତେ ଆଜିଠୁ ତାଙ୍କୁ ପୂଜା କରିବେ ଏବଂ ସିନେ ଜଗତର କିମ୍ବା ସଙ୍ଗୀତ ଦୁନିଆର ନାଁ କହିଲେ ଲତା ଦିଦିଙ୍କୁ ବୁଝାଏ କିମ୍ବା ଲତା ମଙ୍ଗେଶକର କହିଲେ ସଙ୍ଗୀତକୁ ବୁଝାଏ। ସଙ୍ଗୀତ ଜଗତ ପାଇଁ ସେ ଯାହା ନାଁ କରିଛନ୍ତି, ତା ସହିତ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି କିମ୍ବା ସଙ୍ଗୀତରେ ଯେଉଁ ତାଙ୍କର କ୍ୱାଲିଟି କିମ୍ବା ଗୁଣ ଦେଖିବାକୁ ମିଳିଛି, ତାହାକୁ ସମସ୍ତେ ଅନୁସରଣ କରିବା ପାଇଁ ଚାହିଁବେ, ତାକୁ ହିଁ ସମସ୍ତେ ଆଇଡଲ୍ ଭାବେ ନେବାକୁ ଚାହିଁବେ। ଧନ୍ୟବାଦ।